ସ୍ୱର୍ଗ ପ୍ରାପ୍ତିର ପଦକ୍ଷେପ। ଆଜି ମୁଁ ଆପଣଙ୍କ ପାଇଁ କାହାଣୀ ଆଣିଛି, ଯାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଏହି କାହାଣୀ ଆପଣଙ୍କୁ ଅନେକ ଜିନିଷ ଶିଖାଇବ ଏବଂ ଆପଣଙ୍କୁ ଏକ ବଡ଼ ଅନୁଭୂତି ଦେବ। ଆପଣ ଆପଣଙ୍କର ବନ୍ଧୁ ଏବଂ ପରିବାର ସହିତ ସେୟାର କରିପାରିବେ। ଏହି ନୈତିକ କାହାଣୀ ଆପଣଙ୍କର ପିଲା କିମ୍ବା ସାନ ଭାଇମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଥରେ କେହି ଜଣେ ଆଚାର୍ଯ୍ୟ ଚାଣକ୍ୟଙ୍କୁ ପଚାରିଲେ, ଜଣେ ସ୍ୱର୍ଗ ପାଇବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବା ଉଚିତ? ଚାଣକ୍ୟ ସଂକ୍ଷେପରେ ଉତ୍ତର ଦେଲେ, ଯଦି ସେ ଗୁଣବତ୍ତା ଏବଂ ତାଙ୍କର ଉପଲବ୍ଧ ସମ୍ପତ୍ତିରେ ସନ୍ତୁଷ୍ଟ, ତେବେ ସେ ଆଉ କେଉଁଠାରେ ରୁହନ୍ତୁ। ଆଚାର୍ଯ୍ୟ ଚାଣକ୍ୟ ନୀତିବାକ୍ୟରେ କହିଛନ୍ତି, ସତ୍ୟ, ନମ୍ରତା ଏବଂ ଜ୍ଞାନକୁ ବିଶ୍ୱର ଏବଂ ପରବର୍ତ୍ତୀ କଲ୍ୟାଣର ମାଧ୍ୟମ ଭାବରେ ବର୍ଣ୍ଣନା କରିଛନ୍ତି। ଯଦି ଜଣେ ପ୍ରକୃତ ଅନୁତାପ ଦ୍ୱାରା ସମୃଦ୍ଧ ହୁଏ, ତେବେ ଅନ୍ୟ ଅନୁତାପର ଆବଶ୍ୟକତା କ'ଣ? ଯଦି ମନ ନିର୍ମଳ, ତେବେ ତୀର୍ଥଯାତ୍ରାର ଆବଶ୍ୟକତା କ'ଣ? ଯଦି କାହାକୁ ସିଦ୍ଧ ଜ୍ଞାନ ଦିଆଯାଇଛି, ତେବେ ଅନ୍ୟ ଧନର ଆବଶ୍ୟକତା କ'ଣ? ସେ କୁହନ୍ତି, ଜ୍ଞାନ, ଅନୁତାପ, ଦାନ, ଚରିତ୍ର ଏବଂ ଧର୍ମ ନଥିବା ବ୍ୟକ୍ତି ପୃଥିବୀ ଉପରେ ଏକ ବୋଝ ଅଟେ। ବିଶ୍ୱବ୍ୟାପୀ ପୂଜାପାଠ କରାଯାଏ, କିନ୍ତୁ ବିଦ୍ୟାର ଜ୍ଞାନ ସବୁ ସ୍ଥାନରେ ପୂଜା ପାଏ। ତାହା ହେଉଛି ଶିକ୍ଷା ଆକାରରେ ଧନ ଦ୍ୱାରା ସବୁକିଛି ପ୍ରାପ୍ତ ହୁଏ। ଗୁଣ ଏବଂ ଶୁଦ୍ଧ ଭାବର ମହତ୍ତ୍ୱକୁ ବର୍ଣ୍ଣନା କରି ଆଚାର୍ଯ୍ୟ କହିଛନ୍ତି, ଭାବ ଦ୍ୱାରା ନମ୍ରତା ସୃଷ୍ଟି ହୁଏ। ଶୁଦ୍ଧ ଭାବ ଥିବା ବ୍ୟକ୍ତି ଘରେ ବସି ଭଗବାନଙ୍କ ନିକଟରେ ପହଞ୍ଚି ପାରିବେ। ଈଶ୍ୱରଙ୍କ ବାସସ୍ଥାନ ମୂର୍ତ୍ତି କିମ୍ବା ମନ୍ଦିରରେ ନାହିଁ। ଭାବର ପ୍ରାଧାନ୍ୟତା ହେତୁ ପଥର, ମାଟି ଏବଂ କାଠରେ ନିର୍ମିତ ମୂର୍ତ୍ତିଗୁଡ଼ିକ ମଧ୍ୟ ଈଶ୍ୱରୀୟତା ହାସଲ କରନ୍ତି। ତେଣୁ ମନର ଭାବ ଶୁଦ୍ଧତା ଆବଶ୍ୟକ। ଆଚାର୍ଯ୍ୟ ଚାଣକ୍ୟ ଏହା ମଧ୍ୟ କହିଛନ୍ତି ଯେ ଆପଣ ମୁକ୍ତି ପାଇଁ ଇଚ୍ଛା କରନ୍ତି, ତେବେ ଲୋଭର ଜ୍ଞାନ ଛାଡ଼ି ଦିଅନ୍ତୁ। ସହନଶୀଳତା, ସରଳତା, ଦୟା, ଶୁଦ୍ଧତା ଏବଂ ସତ୍ୟତାର ରସ ପାନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।